ସ୍ୱାଗତ କରିବି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଭାର୍ବ ବିଷୟରେ କିଛି ଡାଟା ମୁଁ ଦେଇଥିଲି ଏବଂ ସେ ବିଷୟରେ ଆଲୋଚନା କରିଥିଲି। ଏବଂ ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ ଆସିଯିବ ଇଂଲିଶ ଗ୍ରାମାର, ତେଣୁ ମୋଡାଲ ଉପରୁ ଗୋଟିଏ କ୍ୱେଶ୍ଚନ୍ ଆସିବା ସୁନିଶ୍ଚିତ। ସେ ଗୋଟିଏ କ୍ୱେଶ୍ଚନ୍କୁ କଭର କରିବା ପାଇଁ ମୁଁ 35ଟି MCQ question preparation କରିଛି ଏବଂ ଆଜି ଯେଉଁ ଆମେ ଭିଡ଼ିଓ କରିବା, ସେଥିରୁ ଆମେ 10ଟି କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣ OSSSC PO ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କର ମୋବାଇଲ ନମ୍ବର ଅଛି, ଲିଙ୍କ୍ ମଧ୍ୟ ଦିଆଯାଇଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଜଏନ୍ କରିପାରିବେ। କିମ୍ବା ଆମର ଯେଉଁ ଆଚିଭର we made for you ଆପଣ ଦେଖିପାରୁଛନ୍ତି ଟେଲିଗ୍ରାମ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ପାଇଯିବେ, ସେଥିରେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ ଏବଂ ସେଥିରେ ଜଏନ୍ କଲେ ଆପଣ ଡେଲି MCQ question ଏବଂ ଅଲଗା ଡାଟା ମଧ୍ୟ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଅପଡେଟ୍ ମିଳିଯିବ। ଓକେ, ଚାଲନ୍ତୁ ଦେଖିବା ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, dash I open the windows. Okay, dash I open the windows. Option ଆପଣଙ୍କର ଅଛି ought to, might, must or may. ଏଠି ଯେତେବେଳେ ଦେଖନ୍ତୁ, ଓପନ୍ ଦ ୱିଣ୍ଡୋ ଯେତେବେଳେ ଆପଣଙ୍କୁ ପଚରାଯାଉଛି, କ୍ୱେଶ୍ଚନ୍ କରାଯାଉଛି, ଏଠି ଆପଣଙ୍କର ମିନିଂ, ଯେତେବେଳେ ଆପଣ ମୋଡାଲ ୟୁଜ୍ କରିବେ, ମୋଡାଲର ସବୁଠାରୁ ବେଟର ଥିଙ୍ଗ ହେଉଛି ଆପଣଙ୍କର ମିନିଂ। ଓକେ, ମିନିଂ ଆପଣଙ୍କର ଯାହା କହିବ, ସେଇ ଅନୁଯାୟୀ ହିଁ ଆପଣଙ୍କର କ'ଣ କରିବେ ନା ଆନ୍ସର କରିବେ। ମିନିଂ ହିଁ ଆପଣଙ୍କୁ ଆନ୍ସର ହିଁ ଆପଣଙ୍କୁ ମିନିଂ ହିଁ କରାଇବ। ଓକେ, ତେଣୁ ଆପଣଙ୍କର ଯେତେବେଳେ କ୍ୱେଶ୍ଚନ୍ ପଢ଼ିବେ, ଆନ୍ସର ବା ତାର ଥିମ୍ ବା ତାର ଆପଣଙ୍କର ଯେଉଁଟାକି ମିନିଂ କ'ଣ କହୁଛି, ସେ ଅନୁଯାୟୀ ହିଁ ଆପଣଙ୍କୁ ଆନ୍ସର ଚୁଜ୍ କରିବା ପାଇଁ ପଡ଼ିଥାଏ। ତେଣୁ dash I open the window ଯେତେବେଳେ ଆପଣ ପଚାରୁଛନ୍ତି, ଆପଣ ଯେତେବେଳେ ୱିଣ୍ଡୋଜ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ୱିଣ୍ଡୋଜ୍ ଓପନ୍ କରିପାରେ କି? ତେଣୁ ଗୋଟେ ପରମିସନ୍ କେସ୍ ଆପଣଙ୍କର ଆସିଯାଉଛି। ପରମିସନ୍ କେସ୍, ଯେତେବେଳେ ଆପଣ କ୍ଲାସ୍ରେ ପଢ଼ୁଥିଲେ, ସେତେବେଳେ ଆପଣ ଯେତେବେଳେ ବାହାରକୁ ଯାଉଥିଲେ, ସେତେବେଳେ କ'ଣ କହୁଥିଲେ? "May I go out, sir?" Okay, "May I come in, sir?" ତେଣୁ ଏଠି ଆମେ ମେର ବ୍ୟବହାର ଏଇଥିପାଇଁ କରିବା, ଯେତେବେଳେ ଆମେ କୌଣସି ପରମିସନ୍ ମାଗୁଛନ୍ତି ଆମର ଅଥରିଟି ବା କାହାର ଯଦି ଆମେ ପରମିସନ୍ ମାଗୁଛନ୍ତି, ତେଣୁ ଆମେ ମେର ବ୍ୟବହାର କରିବା। ଆନ୍ସର ହେଇଯିବ ଆପଣଙ୍କର ମେ। ଓକେ, କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର ହେବ ମେ। ତାପରେ ଯିବା ନମ୍ବର 2 ରହିଛି, She dash want to stop by the Lulu on her way home. ଏଠି ଦେଖନ୍ତୁ, ଲୁଲୁଟା କ'ଣ ଅଛି ନା କ୍ୟାପିଟାଲ ଲେଟର ଅଛି। ତେଣୁ ଏହା ଲୁଲୁ ହେଉଛି ଗୋଟିଏ ନାଁ। ସେ ଚାହୁଁଥିଲା କି ସେ ଅଟକିବା ପାଇଁ କାହା ଦ୍ୱାରା ନା ଲୁଲୁ ଦ୍ୱାରା, ଯେ କି ତାର ଯୋଉ ଘରକୁ ଯାଉଥିଲା ବା on her way home, we ହୋମ୍ରେ ଲୁଲୁ ଦ୍ୱାରା ଅଟକିବା ପାଇଁ ସେ ଚାହୁଁଥିଲା। ଏଠି ଦେଖନ୍ତୁ, ମୁଁ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର କଲି, ସେଠି ଆମେ କ'ଣ କହୁଛେ ନା ଚାହୁଁଥିଲା କହୁଛନ୍ତି ବା ଚାହିଁବା ହେଇପାରିବନି। ସେ ଚାହୁଁଥିଲା ଅଲରେଡ଼ି ଏଇ ଯୋଉ ଆପଣଙ୍କର ଇନସିଡେଣ୍ଟଟା ଆପଣଙ୍କର ଅଲରେଡ଼ି ହାପେଣ୍ଡ। ଇଏ କ'ଣ ହେଇଛି ନା ଅଲରେଡ଼ି ହାପେଣ୍ଡ। ଯଦି ହାପେଣ୍ଡ ହେଇଯାଇଛି, ତେଣୁ ଆମେ ଏଟାକୁ କୋଉଥିରେ ଲେଖିବା ନା ପାଷ୍ଟ ଲେଖିବା। ଓକେ, ପାଷ୍ଟ ଲେଖିବା। ମେ ଆଉ ମାଇଟ୍ ଆପଣଙ୍କର ଦୁଇଟି ଅପସନ୍ ଆପଣଙ୍କର ଆସିପାରେ, କିନ୍ତୁ ଏଠି ଆପଣଙ୍କର ଯେହେତୁ ପାଷ୍ଟ କଥା କହିଛନ୍ତି, ମେର ଆପଣଙ୍କର ପାଷ୍ଟ ଫର୍ମ ହେଉଛି କ'ଣ ନା ମାଇଟ୍। ତେଣୁ ସେ ଚାହୁଁଥିଲା ଯେତେବେଳେ ଆମେ କହୁଛନ୍ତି, ତାହେଲେ ଆମେ ଅପସନ୍ ନମ୍ବର କ'ଣ ନେବା ନା ମାଇଟ୍ ହିଁ ହେଇବ ଆପଣଙ୍କ ରାଇଟ୍ ଆନ୍ସର। ମୁଁ ଆପଣଙ୍କୁ କହିସାରିଛି ଯେ ମୋଡାଲ ଯେତେବେଳେ ଆପଣ ବ୍ୟବହାର କରିବେ, ସବୁବେଳେ ଆପଣଙ୍କର କ'ଣ ଆସିଯିବ ନା ଆପଣଙ୍କର ମିନିଂ ହିଁ ଉପରକୁ ହିଁ ଆପଣଙ୍କର ଆନ୍ସର ଡିପେଣ୍ଡ କରିବ। ମିନିଂ ଆପଣଙ୍କର କ'ଣ କହୁଛି, ତାର ଯୋଉଟାକି ଆବେଗ, ଯୋଉଟା ଇମୋସନ, ଯୋଉଟା କ'ଣ କହୁଛି, ସେଇଟା ଉପରେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ତେଣୁ ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର 4 ରହିଛି ମାଇଟ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4 ରହିଛି, dash I get your blanket. Dash I get your blanket. Okay, dash I get your blanket ଅଛି, it's cold in here. ତେଣୁ ଏଠି ମୁଁ ଯେତେବେଳେ ବ୍ଲାଙ୍କେଟ୍ ଚାହୁଁଛି, ସେତେବେଳେ କ'ଣ ପାଇଁ ମୁଁ ବ୍ଲାଙ୍କେଟ୍ ଚାହୁଁଛି ନା କୋଲ୍ଡ ପାଇଁ। ଏଠି ମୁଁ କିଛି ପରମିସନ୍ ମାଗୁନି। ଏଠି ଆପଣଙ୍କର ପରମିସନ୍ ଏଇଥିପାଇଁ ମାଗୁଛି ଯେ ମୁଁ ଏଠି କ'ଣ ଅଛି ନା ମୋର ଗୋଟେ ରିଜିନ୍ ଅଛି। ଏଇ ରିଜିନ୍ ପାଇଁ ମୁଁ ଆପଣଙ୍କୁ ବ୍ଲାଙ୍କେଟ୍ ମାଗୁଛି, ନହେଲେ ବ୍ଲାଙ୍କେଟ୍ ମୋର କିଛି ଆବଶ୍ୟକତା ନଥିଲା। ତେଣୁ ଡିଡ୍ ଆପଣଙ୍କର ଅପସନ୍ କେବେ ହେଲେ ହେବନି। ଅପସନ୍ ଆପଣଙ୍କର ଆଉ କ'ଣ ରହିଲା ନା ସାଲ୍, ୱିଲ୍ ଆଉ ଡୁ ରହିଛି। ହେଲା କି ଯେତେବେଳେ ଆପଣଙ୍କର କୌଣସି କଥାକୁ ଆପଣ କ'ଣ କରୁଛନ୍ତି, ଆଣିବା ପାଇଁ ଚାହୁଁଛନ୍ତି, ବରୋ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କାହା କିଛି ମାନେ କିଛି ଧାର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ଯେତେବେଳେ ରହୁଛି, ତେଣୁ ଡୁ ବି ଆପଣଙ୍କର ଅପସନ୍ ଆସିବନି। ଇଏ ଗୋଟେ ମୋଡାଲ ଆପଣଙ୍କର ନୁହେଁ। ତେଣୁ ସାଲ୍, ୱିଲ୍ ଭିତରୁ ଆପଣ କାହାଟାକୁ ଚୁଜ୍ କରିବେ ନା ସାଲ୍କୁ ଚୁଜ୍ କରିବେ। କାହିଁକି? ଆପଣଙ୍କର ଆଇ ରହିଛି। ଯେତେବେଳେ ଆପଣ ରିକ୍ୱେଷ୍ଟ କରୁଛନ୍ତି, ହେଲା କି ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣ ରିକ୍ୱେଷ୍ଟ କରୁଛନ୍ତି, ରିକ୍ୱେଷ୍ଟ କ୍ଷେତ୍ରରେ ସବୁଠାରୁ ବେଷ୍ଟ ଅପସନ୍ ଆପଣଙ୍କର ସାଲ୍ ହେବ। ୱିଲ୍ ବି ହେଇପାରିବ, କିନ୍ତୁ ଯେତେବେଳେ ଆପଣ ରିକ୍ୱେଷ୍ଟ କରୁଛନ୍ତି, ଅଧିକ ତାର ଡିଫରେନ୍ସଟା ଅଧିକ ଆପଣଙ୍କର ଦେଖେଇବ କି ନା ସାଲ୍ ହିଁ ଦେଖେଇବ। ୱିଲ୍ଟା ଆପଣଙ୍କର ସେତେବେଳେ ଆପଣଙ୍କର ଦେଖେଇବେନି। ଏଇଠି ଆପଣଙ୍କର ଓବ୍ଲାଇଜ୍ ଯେଉଁ କଥାଟା, ଆପଣଙ୍କର ଓବ୍ଲାଇଜ୍ ଅପସନଟାକୁ ଆପଣଙ୍କର କିଏ ବେଶୀ ଦେଖେଇବ ନା ଆଇ ପାଖରେ ଆପଣଙ୍କର ସାଲ୍ ହିଁ ଦେଖେଇବ। ଓକେ, I ପାଖରେ କିଏ ଦେଖେଇବ ନା ସାଲ୍ ହିଁ ଦେଖେଇବ। ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର, ସାଲ୍ ହେଇଯିବ ଆପଣଙ୍କର correct answer. Shall I get your blanket? It's cold in here. Okay, ତାପରେ ଯିବା କ୍ୱେଶ୍ଚନ ନମ୍ବର 5କୁ। ଯଦି କୌଣସି ଡାଉଟ୍ ରହିଥାଏ, ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ପିଓ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଥିଲେ 5 599ରେ ଆପଣ ଜଏନ୍ କରିପାରିବେ। ୟାର ପ୍ରାଇସ୍ ମଧ୍ୟ ଆହୁରି କମେଇ ଦିଆଯାଇଛି ଏବଂ ଆମର ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ସେଥିରେ ଆପଣ ଡେଲି କରେଣ୍ଟ ଆଫେୟାର ମଧ୍ୟ ପ୍ରିପାରେସନ୍ କରିପାରିବେ। You dash park your car here. It's reserved for VIPs only.
ଏଇଟା ଆପଣଙ୍କର ଦିଟା ଜିନିଷ ଆପଣଙ୍କୁ ଦଉଛି। ଏଠି ତମେ କାର ପାର୍କ କରିପାରିବ ନାହିଁ। କ'ଣ ପାଇଁ କରିପାରିବନି ନା ଏଇଟା ଆପଣଙ୍କର ରିଜର୍ଭଡ ଅଛି, ହେଲା କି? କାହା ପାଇଁ ନା ଭିଆଇପିଙ୍କ ପାଇଁ। ତାହେଲେ ଏଠି ଯେତେବେଳେ ରିଜର୍ଭଡ ଅଛି, ତାହେଲେ ଆପଣ କରିପାରିବେ ନାହିଁ। ଏଟା ତାହେଲେ ଆପଣଙ୍କୁ କ'ଣ ସୂଚଉଛି ନା ନଟ୍ ଅର୍ଥକୁ ଆପଣଙ୍କୁ ସୂଚଉଛି, ନଟ୍ ଅର୍ଥକୁ ସୂଚଉଛି ଏଠି। ଏବଂ ଆଉ ଗୋଟେ ଜିନିଷକୁ କ'ଣ ସୂଚଉଛି ନା ପରମିସନକୁ ସୂଚଉଛି। ଆପଣଙ୍କ କତିରେ ପରମିସନ ନାହିଁ ଏଠି ପାର୍କ କରିବା ପାଇଁ, କାହିଁକି ନା ଏଟା ଆପଣଙ୍କର ଭିଆଇପି ପାଇଁ ରିଜର୍ଭ ଅଛି। ଭିଆଇପି ପାଇଁ ରିଜର୍ଭ ଥିବାରୁ ଏଟା ଆପଣ ଭିଆଇପି ନୁହନ୍ତି, ତେଣୁ ଆପଣଙ୍କ ପାଇଁ ପରମିସନ ନାହିଁ। ଓକେ, ତେଣୁ ଏଠି ଆପଣଙ୍କର କ'ଣ ହେଇଯିବ? ୱୋଣ୍ଟ। ଏଟା ଗୋଟେ ଆପଣଙ୍କର ଆସିବନି, ଯୋଉଟାକି will ନଟ୍କୁ ସୂଚଉଛି, ହେଲା କି? ନିଡେଣ୍ଟ, ଏଠି କୌଣସି ଆବଶ୍ୟକତା ନାହିଁ ବା କୌଣସି ଜବରଦସ୍ତି ନାହିଁ। ଆପଣଙ୍କର ରହିଲା ମେ ନଟ୍ ଏବଂ ଆଉ ଗୋଟେ ରହିଲା ଆପଣଙ୍କର ଆଉଟ୍ ଟୁ not. Okay, ଦେଖନ୍ତୁ, ଆଉଟ୍ ଟୁ not ଆପଣଙ୍କର କେତେବେଳେ ଲାଗିବ ନା ଆଉଟ୍ ଟୁ not ଯେତେବେଳେ ଆପଣଙ୍କର କୌଣସି ଆଇଡିଆଲ ସିଚୁଏସନକୁ ଯେତେବେଳେ ଆପଣଙ୍କର ସୂଚେଇବ। ଓକେ, ଯେତେବେଳେ ଆପଣଙ୍କର ଆଇଡିଆଲ ସିଚୁଏସନକୁ ସୂଚେଇବ, ସେତେବେଳେ ଆପଣଙ୍କର ଆଉଟ୍ ଟୁ ଲଗେଇ ପାରିବେ। ଯଦି ଆମେ କହିପାରିବା, ଯେତେବେଳେ ଆମେ କୌଣସି ପ୍ରକାରର କୌଣସି ବା ଜିନିଷ ବିଷୟରେ ଆମେ କଥା ହେଉଥିବା ଏବଂ ଯେଉଁଗୁଡ଼ିକ ଆପଣଙ୍କର ଡିଜାୟାର୍ଡ ଥିବ, ଓକେ, ଡିଜାୟାର୍ଡ ଥିବ କିମ୍ବା ଆପଣଙ୍କର ଆଇଡିଆଲ ଭିତରେ ରହିଥିବ, ଆପଣଙ୍କର ମାନେ କ'ଣ ମାନେ ଆବଶ୍ୟକତା ରହିଥିବ ବା ଆପଣଙ୍କର ଇଚ୍ଛା ରହିଥିବ ବା ଆପଣଙ୍କର ଆଇଡିଆଲ ବିଷୟରେ ରହୁଥିବ, ଆପଣଙ୍କର ମାନେ କ'ଣ ନିଜସ୍ୱ ଅଭ୍ୟାସ ଭିତରେ ରହୁଥିବ, ତାହେଲେ ଆପଣ ସେଠି ଆଉଟ୍ ଟୁ ବ୍ୟବହାର କରିପାରିବେ। କିନ୍ତୁ ଏଠି ଆପଣଙ୍କର କ'ଣ କହୁଛି? ଏଠି ଆପଣଙ୍କର ପରମିସନ କଥା କହୁଛି। ପରମିସନ କଥା ଯେତେବେଳେ ଆସିଯିବ, ସେତେବେଳେ ଆମେ କାହାକୁ ମନେ ପକେଇବା ନା ମେ ମାଇଟ୍କୁ ୟୁଜ୍ କରିବା। ମେ ଆପଣଙ୍କର ପ୍ରେଜେଣ୍ଟ ଲାଗିଯିବ। ଏଠି ତମେ ପାର୍କ କରିପାରିବ ନାହିଁ ବା କରିପାରିବ ନାହିଁ, ତେଣୁ ଆପଣଙ୍କର ଅପସନ୍ ନମ୍ବର ହେଇଯିବ କ'ଣ? ମେ ନଟ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଆନ୍ସର ହେଇଯିବ କ'ଣ ନା ମେ not. May not ଆମେ କେତେବେଳେ ବ୍ୟବହାର କରିବା? ଯେତେବେଳେ ଜଣଙ୍କର କ'ଣ ନଥିବ ନା ପରମିସନ ନଥିବ। ପରମିସନ ନଥିଲେ ଆମେ ମେ ନଟ୍କୁ ବ୍ୟବହାର କରିପାରିବା। ଓକେ, ଆଶା କରୁଛି ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓ ପାଇବା ପାଇଁ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6 ରହିଛି, you dash speak politely to the customers. ହେଲା କି? ଯେତେବେଳେ ଆପଣ ଜିନିଷ ଏଠି ଆପଣଙ୍କର ଦିଟା ଜିନିଷକୁ ଆପଣ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି? ଆପଣ କଷ୍ଟମର ସହିତ ପୋଲାଇଟଲି କଥା କହିବେ। ତାହେଲେ କଷ୍ଟମର ଏବଂ ପୋଲାଇଟଲି ଦିଟା ଜିନିଷ ନିହାତି ଭାବରେ ରହିବା ଦରକାର। ଏଟା ଗୋଟେ ଜେନୁଇନ୍ ଫ୍ୟାକ୍ଟ ଗୋଟେ, ଏଟା ଗୋଟେ ୟୁନିଭର୍ସାଲ ପାଇଁ ଫ୍ୟାକ୍ଟ। ଯଦି କଷ୍ଟମର ଆପଣଙ୍କ ପାଖରେ ଅଛନ୍ତି, ତାକୁ ଆମେ ପୋଲାଇଟଲି ବ୍ୟବହାର କରିବେ। ଏଠି ଆମେ ଯେତେବେଳେ ଏଇ କ୍ୱେଶ୍ଚିନ୍ଟିକୁ ମୁଁ ଆପଣଙ୍କର କମ୍ୟୁନିଟି ଏଇ କ୍ୱେଶ୍ଚିନ୍ଟିକୁ ମୁଁ ଛାଡ଼ିଥିଲି ଏବଂ ଆପଣଙ୍କର ଯେଉଁ ଟେଲିଗ୍ରାମ ରହିଛି ସେଥିରେ ଆପଣଙ୍କୁ ଛାଡ଼ିଥିଲି, ସେଠି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଆପଣଙ୍କର have ଟୁକୁ ଚୁଜ୍ କରିଥିଲେ। ଏଠି ଗୋଟେ ଜବରଦସ୍ତି ନୁହେଁ। Have ଟୁଟା ଆପଣଙ୍କର କ'ଣ କରିବାର ଅଛି? ଯେତେବେଳେ ଆପଣଙ୍କର କୌଣସି କାମ କରିବାର ଅଛି, ହେଲା କି? କିନ୍ତୁ ଏ ଜିନିଷଟି ଆପଣଙ୍କର କ'ଣ ନା ଏଠି ଆପଣଙ୍କର କରିବାର ଅଛି ହିଁ ଅଛି। ଏଠି କଷ୍ଟମର ସହିତ ପୋଲାଇଟନେସଟା ଗୋଟେ ଯୋଡ଼ି ହେଇକି ରହୁଛି। ଏଠି ଆପଣ ତାକୁ ଅଲଗା କରିପାରିବେ ନାହିଁ। ଯୋଉ ଜିନିଷଟା କରି ହେଉ କରା ହଉ ନାହିଁ, ଯୋଉଠି ଆମେ କରିବା, ସେଠି ଆମେ have two ବ୍ୟବହାର କରିପାରିବା, କିନ୍ତୁ ଏଠି ଆମେ have two ବ୍ୟବହାର କରିପାରିବା ନାହିଁ। ଓକେ, ତାପରେ ଆପଣଙ୍କର don't need to, ଏଠି ଆମେ ନିଡ୍ ଟୁ ଏଠି ଆପଣଙ୍କ ନେଗେଟିଭ ଏଥର ଆସିବ ନାହିଁ, କାହିଁକିନା ପୋଲାଇଟନେସଟା ଆପଣଙ୍କର କଷ୍ଟମର ସହିତ ଯୋଡ଼ି ହେଇକି ରହୁଛି। ଏଠି ନେଗେଟିଭ ଆପଣଙ୍କର ଡୋଣ୍ଟ ରହିଛି, ଏ ଅପସନଟି ହବ ନାହିଁ। ସୁଡ୍ ଏଠି ଆପଣଙ୍କର କରିବା ଉଚିତ। ଏଠି ଆପଣ କୌଣସି ପ୍ରକାର କ'ଣ ନା ଏଠି ଆପଣଙ୍କର ଓବ୍ଲିଗେସନ ଦଉନାହାନ୍ତି ବା ଆପଣଙ୍କର ଏଠି ଆଡଭାଇସ୍ ଦଉନାହାନ୍ତି। ଆଡଭାଇସ୍ ଆପଣଙ୍କର ଏଠି ରହୁନାହିଁ। ଏଠି ଆପଣଙ୍କର କଷ୍ଟମର ସହିତ ଅଛି, ତେଣୁ ଏଠି ନିଶ୍ଚିତତା ରହୁଛି। ମଷ୍ଟ ସହିତ ଆମେ ଯାଇପାରିବା। ଅପସନ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର। ମଷ୍ଟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ମଷ୍ଟ। ଓକେ, ଆଶା କରିବି ନିହାତି ଭାବରେ ବୁଝିପାରୁଥିବେ ଅପସନ ଗୁଡ଼ିକୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 7 ରହିଛି। 7 ନମ୍ବର ପ୍ରଶ୍ନ ରହିଛି, the car dash be ready to run by tomorrow, it's almost repair. Okay, ଯଦି ଏଇଟା ଆପଣଙ୍କର ଅଲମୋଷ୍ଟ ରିପେୟାର ହେଇଯାଇଛି, ତାହେଲେ ଏଇଟା ଆପଣଙ୍କର ଆସନ୍ତାକାଲି ଭିତରେ ଆପଣଙ୍କର କ'ଣ ହେବା ଦରକାର ନା ରେଡି ହେବା ଦରକାର। ତେଣୁ ଏ ଯୋଉ ବାଇ ଲାଗିଛି, ବାଇ ପାଖରେ କ'ଣ ଲାଗିଛି ନା ଟୁମୋରୋ ଲାଗିଛି। ଏଠି ଆପଣଙ୍କର ସମୟକୁ ନେଇକି ଆପଣଙ୍କର ବାଇ ଟୁମୋରୋ ହେଇଯିବ, ଅର୍ଥାତ ଆସନ୍ତାକାଲି ଭିତରେ। ଯାହା ବୁଝେଇବ କ'ଣ? ଆସନ୍ତାକାଲି ଭିତରେ ବା ଆସନ୍ତାକାଲି ସୁଦ୍ଧା। ଓକେ, ଏଠି କ'ଣ ଆପଣଙ୍କର କହୁଛି ଦେଖନ୍ତୁ, it's almost repaired, ଇଏ ଆପଣଙ୍କର ରିପେୟାର ହେଇସାରିଛି। ଓକେ, ତେଣୁ ଯଦି ଏଠି ଆପଣଙ୍କର ହେଇସାରିଛି, ଅଲରେଡି ରିପେୟାର ହେଇସାରିଛି, ତାହେଲେ ଆପଣଙ୍କର କ'ଣ ହେବା ଦରକାର ନା ଆସନ୍ତାକାଲି ରେଡି ହେବା ଦରକାର ବା ଆସନ୍ତାକାଲି ଆପଣଙ୍କର ରନ୍ କରିବା ପାଇଁ, ଆସନ୍ତାକାଲି ସୁଦ୍ଧା ଆପଣଙ୍କୁ ରନ୍ କରିବା ଉଚିତ। ଓକେ, ତେଣୁ ଏଠି ଯେତେବେଳେ ଆମେ କହୁଛନ୍ତି, ତେଣୁ ଯେହେତୁ ଆପଣଙ୍କର ରିପେୟାର ହେଇସାରିଛି ଏବଂ ଆପଣଙ୍କର ରନ୍ କରିବ, ଆଜି ଯେହେତୁ ଆପଣଙ୍କର ରିପେୟାର ହେଇସାରିଛି, କାଲି ଆପଣଙ୍କର ରନ୍ କରିବା ଦରକାର। ତେଣୁ ଏଠି ଆପଣଙ୍କର ଜିନିଷଟା ହେଉଛି କ'ଣ ନା ଓବ୍ଲିଗେସନ ଆପଣଙ୍କୁ ସୂଚଉଛି। ଓବ୍ଲିଗେସନ ଆପଣଙ୍କର ସୂଚଉଛି। ଓବ୍ଲିଗେସନ ଯେତେବେଳେ ଆପଣଙ୍କର ସୂଚେଇବ ବା ଆପଣଙ୍କର ଆଡଭାଇସନେସକୁ ଆପଣଙ୍କର ଯେତେବେଳେ ସୂଚଉଛି, ସେତେବେଳେ ଆପଣ କାହାର ବ୍ୟବହାର କରିବେ ନା ସୁଡ୍ର ବ୍ୟବହାର କରିବେ। ଆଉଟ୍ ଟୁ କଥା ମୁଁ କହିସାରିଛି। ଆଉଟ୍ ଟୁ କଥା ଆପଣଙ୍କର କ'ଣ କହିଛି ନା ଆଇଡିଆଲ କଥା ଆପଣଙ୍କର କହୁଥିବ ବା ଆପଣଙ୍କର ଡିଜାଇନନେସ୍ କଥା କହୁଥିବ, ସେତେବେଳେ ଆପଣଙ୍କର ସେଟାକୁ କରିବେ। ଓକେ, ତେଣୁ ଏଠି ଆମେ ଯଦି କହିବା, ଏଠି ଆପଣଙ୍କର ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର, should ହେଇଯିବ ଆପଣଙ୍କର right answer. Okay, the car should be ready to run by tomorrow, it's almost repaired. ଯେହେତୁ ଆପଣଙ୍କ ରିପେୟାର ହେଇସାରିଛି, ତେଣୁ ଆସନ୍ତାକାଲି ସୁଦ୍ଧା ଏହା କ'ଣ ହେବା ଦରକାର ନା ରନ୍ ହେବା ଉଚିତ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8 ରହିଛି, you dash put your feet on the table. ତୁମେ କ'ଣ କରିପାରିବ ନା ତୁମର ପାଦକୁ କୋଉଠି ଥୋଇପାରିବ ନା ଟେବୁଲ ଉପରେ ଥୋଇପାରିବ। It's not polite. ଏଟା କ'ଣ? ଏଟା କିନ୍ତୁ ଭଦ୍ରାମି ନୁହେଁ, ଏଟା ଗୋଟେ ଭଦ୍ରାମି ନୁହେଁ, ହେଲା କି? ତେଣୁ ଏଠି ଆମର ଆପଣଙ୍କର ନଟ୍ ଦେଇଛି, ମାନେ ଏପଟ ସାଇଡ୍ ଆପଣଙ୍କର ନିହାତି ଭାବରେ ନଟ୍ ରହିବ। ଏବଂ ଅପସନ୍ ଗୁଡ଼ିକୁ ଆମେ ଯଦି ଦେଖିବା, ସବୁ ଗୁଡ଼ିକ ଆପଣଙ୍କର କ'ଣ ଅଛି ନା ନଟ୍ ହିଁ ଅଛି। ତେଣୁ ଏଠି ଆପଣଙ୍କର କେଉଁ ଅପସନଟି ହେବ ଆମେ ଦେଖିନେବା। ଯେହେତୁ ଏଟା ଆପଣଙ୍କର ଭଦ୍ରାମି ନୁହେଁ, ପୋଲାଇଟନେସ୍ ଏଟା ଆପଣଙ୍କର ନୁହେଁ, ତେଣୁ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ମୁଁ ଯେତେବେଳେ ପୋଲାଇଟନେସ୍ କଥା କହୁଛି, ପୋଲାଇଟନେସ୍ ଏବଂ ଆପଣଙ୍କର ଆଡଭାଇସ୍ କଥା କୁହାଯାଉଛି, ତେଣୁ ଆମେ ଏଠି ସୁଡ୍ର ହିଁ ବ୍ୟବହାର କରିବା। ତେଣୁ ସୁଡ୍ର ବ୍ୟବହାର କଲେ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା should not. Okay, answer କ'ଣ ହେଇଯିବ ନା should not. You should not put your feet on the table. ତୁମେ ଟେବୁଲ ଉପରେ ପାଦ ରଖିବା ଉଚିତ ନୁହେଁ, କାହିଁକି ନା ଏଟା ଗୋଟେ ଭଦ୍ରାମି ନୁହେଁ। ଭଦ୍ରାମି ନଥିବା ହେତୁ ତୁମେ ଏଠି ରଖିପାରିବ ନାହିଁ। ଏଠି କ'ଣ ହେଇଛି ନା ଜଣକୁ ଜଣେ ପୋଲାଇଟନେସ୍ର ଆଡଭାଇସ୍ ଜଣକୁ ଦିଆଯାଉଛି, ଆଡଭାଇସ୍ ଏଠି ଆପଣଙ୍କର ରହୁଛି। ଓକେ, ତାପରେ ଯିବା କ୍ୱେଶ୍ଚନ ନମ୍ବର 9କୁ। କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି? Dash you please help me lift the box. ତୁମେ ମୋତେ ହେଲ୍ପ କରିପାରିବ କି ଏଇ ବକ୍ସଟିକୁ ଲିଫ୍ଟ କରିବା ପାଇଁ? ଦେଖନ୍ତୁ, ଏଠି ଆପଣଙ୍କର ଡୁ ଏବଂ did A option ଦୁଇଟି କଦାପି ଆସିବ ନାହିଁ। ଡୁ you please, please ଆପଣଙ୍କର କହୁଛି ଆମକୁ ମୋଡାଲ ହିଁ ବ୍ୟବହାର କରିବାର ଅଛି। ଓକେ, ତେଣୁ ଏଇ ଯୋଉ ଦୁଇଟା ଅପସନ୍ ଆସିଲା ସୁଡ୍ ଏବଂ will. Okay, should ଏବଂ ୱିଲ୍, ମୁଁ ଆପଣଙ୍କୁ କହିଛି ଯେତେବେଳେ ଆପଣ କ୍ୱେଶ୍ଚନ ମାର୍କ ଏଠି ଆପଣଙ୍କର ଅଛି, ଯେତେବେଳେ ଆପଣ ମାନେ କ'ଣ ପରମିସନ ଚାହୁଁଛନ୍ତି ବା ତାକୁ ହେଲ୍ପ ଜଣଙ୍କର ଚାହୁଁଛନ୍ତି, ସେଠି ଆପଣ କ'ଣ ବ୍ୟବହାର କରିବେ ନା ୱିଲ୍ର ହିଁ ବ୍ୟବହାର କରିବେ। ଓକେ, will ହିଁ ବ୍ୟବହାର ଆପଣଙ୍କର ଆସିଯିବ। Will you please help me lift this box? ତୁମେ ମୋତେ କ'ଣ କରିପାରିବ କି, ହେଲ୍ପ କରିପାରିବ କି? ଯଦି ଆପଣଙ୍କର ଆଉ ଗୋଟେ ଯଦି ରହିଥାନ୍ତା, ଆପଣଙ୍କର ଆଉ କିଛି ଅପସନ୍ ରହିଥାନ୍ତା, ଉଡ୍ ରହିଥାନ୍ତା କିମ୍ବା ଆପଣଙ୍କର କୁଡ୍ ରହିଥାନ୍ତା, ତେଣୁ ଆପଣଙ୍କର ବେଶୀ ପ୍ରିଫରେବଲ୍ କୋଉଟା ହବ ନା କୁଡ୍ ହବ। ଦୁଇଟି ଯାକ ଅପସନ୍ ହେଇପାରିବ, କିନ୍ତୁ ଆପଣଙ୍କର ବେଶୀ ପ୍ରିଫରେବଲ୍ କୋଉଟା ହବ ନା କୁଡ୍ ହିଁ ହବ। ତେଣୁ ଏଠି ଆପଣଙ୍କର କ'ଣ ଅଛି ନା ୱିଲ୍ ଅଛି। Will you please help me lift this box? Option number question number 9ର answer ହେଇଯିବ ଆପଣଙ୍କର ୱିଲ୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 10। ଆଜିର ସେସନର ଏଇଟା ରହିବ ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ। ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆପଣଙ୍କୁ ମୁଁ ଅଧିକ କ୍ୱେଶ୍ଚନ ଆପଣଙ୍କୁ ଦେଖାଇଦେବି। ଟପ୍ 35 କ୍ୱେଶ୍ଚନ ଏ ଗୋଟିଏ ଭିଡ଼ିଓ ହିଁ ଆପଣଙ୍କୁ ପ୍ରିଫରେବଲ୍ କରାଇପାରିବ ଏବଂ ପ୍ରିପାରେସନ କରିପାରିବ। ଯେଉଁ ଗୋଟିଏ କ୍ୱେଶ୍ଚନ ପଡ଼ିବ ତାକୁ ଆପଣଙ୍କର ପ୍ରିପାରେସନ କରିବା ପାଇଁ ବା ତାକୁ ଆପଣ ଫେସ୍ କରିବା ପାଇଁ। I dash like to order the tomato soup please. ଏଠି ଆପଣଙ୍କର ପ୍ଲିଜ୍ କଥା କହିଲା, ଏଠି ଲାଇକ୍ ଟୁ ଯେତେବେଳେ ଅଛି ଆପଣ ସେଠି ଆଖି ମୁଜି କ'ଣ ଖୋଜିବେ ନା ଉଡ୍କୁ ହିଁ ଖୋଜିବେ, ହେଲା, ଉଡ୍କୁ ହିଁ ଖୋଜିବେ। ଉଡ୍ ହେଲା ଆପଣଙ୍କର ଏଠି ଉଡ୍ ରହିଛି, ତେଣୁ 10 ନମ୍ବର କ୍ୱେଶ୍ଚନର କ'ଣ ହେଇଯିବ ଆନ୍ସର ନା ଉଡ୍ ହେଇଯିବ। ଲାଇକ୍ ଟୁ ଅଛି ମାନେ ଏଠି ଆପଣ ଉଡ୍ ହିଁ ଲଗେଇବେ। I would like to order the tomato soup please. Okay, ତେଣୁ ଅପସନ୍ ନମ୍ବର 2 ଅର୍ଥାତ୍ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା ଉଡ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଏବଂ ଯଦି ଆମ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଥିଲେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଡେଲି ଆପଣ MCQ question ଏବଂ ଡେଲି ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇବା ପାଇଁ। Thank you friends, have a nice day.